ନର୍ସିଂ, ଫାର୍ମାସି ଓ ଆଲାଇଡ୍ ମେଡିକାଲ ଛାତ୍ରଛାତ୍ରୀଙ୍କ ମାସିକ ଷ୍ଟାଇପେଣ୍ଡ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ନର୍ସିଂ, ଫାର୍ମାସି ଓ ଆନୁଷାଙ୍ଗିକ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମାସିକ ଷ୍ଟାଇପେଣ୍ଡ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ଉନ୍ନତ ସେବା ଯୋଗାଇବା ଏବଂ ରାଜ୍ୟରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସରକାରୀ ଅନୁଷ୍ଠାନରେ ବିଭିନ୍ନ ପାଠ୍ୟକ୍ରମକୁ ପରିଚାଳିତ କରେ, ଯେଉଁଥିରେ ନର୍ସିଂରେ BSc, ANM, diploma in pharmacy, clinical ସାଇକୋଲୋଜିରେ MPhil ଏବଂ ସାଇକିଆଟ୍ରିକରେ ଏମ୍ଫିଲ୍ ଅନ୍ତର୍ଭୁକ୍ତ। ଏହି ପାଠ୍ୟକ୍ରମରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷା କାଳରେ ଷ୍ଟାଇପେଣ୍ଡ ପାଇଥାନ୍ତି, ଯେଉଁ ସମୟରେ ସେମାନେ ସ୍ୱାସ୍ଥ୍ୟ ଅନୁଷ୍ଠାନରେ କ୍ଲିନିକାଲ ସେବା ମଧ୍ୟ ପ୍ରଦାନ କରିଥାନ୍ତି। ଏମ୍କେସିଜି ମେଡ଼ିକାଲ କଲେଜ ପରିଦର୍ଶନ ସମୟରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଅନୁରୋଧ କ୍ରମେ ଷ୍ଟାଇପେଣ୍ଡ ବୃଦ୍ଧିକୁ ନିଷ୍ପତ୍ତି ନିଆଯାଇଛି। ଏହି ପଦକ୍ଷେପ ଛାତ୍ରଛାତ୍ରୀଙ୍କ ଲୋକଙ୍କୁ ଉନ୍ନତ ସେବା ଯୋଗାଇବା ଏବଂ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ଉତ୍ସାହିତ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ରାମଲାଲଙ୍କ ମନ୍ଦିରକୁ ଏମିତିରେ ଦିବ୍ୟ ଓ ଭବ୍ୟ କୁହାଯାଉନାହିଁ। 70.5 ଏକର ପରିମିତ ଜମିରେ ନିର୍ମିତ ମନ୍ଦିରରେ 44ଟି ଦ୍ୱାର ରହିବ। ସେଥିମଧ୍ୟରୁ 18ଟି ଦ୍ୱାରରେ କବାଟ ଲାଗିବ। 14ଟି କବାଟରେ ସୁନା ଛାଉଣି ହେବ। ଷ୍ଟୋର ପାଇଁ ଚାରୋଟି କବାଟ ରହିଛି, ଯାହାକୁ ଆକର୍ଷଣୀୟ କରାଯାଇଛି। ମନ୍ଦିର ଡିଜାଇନ୍ ଓ ନିର୍ମାଣ ସହ ଜଡ଼ିତ ଇଞ୍ଜିନିୟରଙ୍କ କହିବା ଅନୁଯାୟୀ, ତଳ ମହଲାର କବାଟ କାଠରେ ନିର୍ମିତ, ଯାହାକୁ ହାଇଦ୍ରାବାଦର ଏକ କମ୍ପାନୀ ତିଆରି କରିଛି। ପରବର୍ତ୍ତୀ ଖବର, 106 ସ୍କୁଲକୁ ମିଳିଲା ପଟ୍ଟା। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା 106ଟି ସରକାରୀ ସ୍କୁଲକୁ ପ୍ରାଥମିକ ପର୍ଯ୍ୟାୟରେ ପଟ୍ଟା ବଣ୍ଟନ କରାଯାଇଛି। ଦୀର୍ଘ ବର୍ଷ ହେବ ଅନେକ ସ୍କୁଲର ନିଜସ୍ୱ ପଟ୍ଟା ନଥିବା ହେତୁ ସେମାନେ ଅଧିକାଂଶ ଅନୁଦାନରୁ ବଞ୍ଚିତ ହେଉଥିଲେ ବୋଲି କହିଛନ୍ତି ଶିକ୍ଷୟିତ୍ରୀ। ଏବେ ପଟ୍ଟା ମିଳିବା ସ୍କୁଲକୁ ତାର ନିଜସ୍ୱ ପରିଚୟ ମିଳିଗଲା ବୋଲି କହିଛନ୍ତି। ଏହି ଅବସରରେ ଭୁବନେଶ୍ୱର 3 ବିଧାୟକଙ୍କ ସମେତ ଭୁବନେଶ୍ୱର ମେୟର ସୁଲୋଚନା ଦାସ ସାମିଲ ହୋଇ ସମସ୍ତ ସ୍କୁଲକୁ ତାଙ୍କ ନିଜର ନିଜର ପଟ୍ଟା ହସ୍ତାନ୍ତର କରିଥିଲେ। ପରବର୍ତ୍ତୀ ଖବର, ଦେଶରେ ବହୁ ସଂଖ୍ୟାରେ ବ୍ୟାଙ୍କ ଖାତା ରହିଛି, ଯେଉଁଥିରେ ଦୀର୍ଘ ଦିନ ଧରି କୌଣସି କାରବାର ହେଉନାହିଁ। ସେଥିରେ ପଡ଼ି ରହିଥିବା ଅର୍ଥରାଶିକୁ କେହି ଦାବି ମଧ୍ୟ କରୁନାହାନ୍ତି। ଏହି ସମସ୍ୟାର ସମାଧାନ ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ମାର୍ଗଦର୍ଶିକା ଅନୁସାରେ ବ୍ୟାଙ୍କଗୁଡ଼ିକ ପ୍ରତିବର୍ଷ ଅଚଳ ଖାତାର ସମୀକ୍ଷା କରିବେ। ଏକ ବର୍ଷରୁ ଅଧିକ ସମୟ ଧରି କାରବାର ହେଉନଥିବା ଖାତାଗୁଡ଼ିକୁ ସେଥିପାଇଁ ବିଚାରକୁ ନିଆଯିବ। ଚଳିତ ବର୍ଷ ଏପ୍ରିଲ 1ରୁ ସମସ୍ତ ବାଣିଜ୍ୟିକ ଓ କୋଅପରେଟିଭ ବ୍ୟାଙ୍କ ଲାଗି ଏହା ଲାଗୁ ହେବ। ପରିପକ୍ୱ ହୋଇଥିବା ଫିକ୍ସଡ ଡିପୋଜିଟ୍ ଜମା ଖାତାଗୁଡ଼ିକୁ ମଧ୍ୟ ସମୀକ୍ଷା ଲାଗି ବିଚାରକୁ ନିଆଯିବ। କୌଣସି ଖାତା ଅଚଳ ଘୋଷିତ ହେଲେ ବ୍ୟାଙ୍କଗୁଡ଼ିକୁ ତାହା ଉପରେ ଆଉ ସର୍ବନିମ୍ନ ବାଲାନ୍ସ ଲାଗି ଜୋରିମାନା ଲାଗୁ କରିପାରିବେ ନାହିଁ। ଅଚଳ ଖାତାରେ ହେଉଥିବା ଠକେଇକୁ ରୋକିବା, ଅଭିଯୋଗ ସମାଧାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଖାତା ଖୋଲିଥିବା ଗ୍ରାହକ କିମ୍ବା ତାଙ୍କ ନୋମିନି ଓ ସମ୍ପର୍କୀୟକୁ ଚିହ୍ନଟ କରି ଖାତା ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ କରିବା ଲାଗି ରିଜର୍ଭ ବ୍ୟାଙ୍କ ଏହି ମାର୍ଗଦର୍ଶିକା ଜାରି କରିଛି। ଯେଉଁ ଖାତାରେ ଏକ ବର୍ଷରୁ ଅଧିକ ସମୟ ଧରି କୌଣସି କାରବାର ହେଉନାହିଁ, ସେ ବିଷୟରେ ବ୍ୟାଙ୍କଗୁଡ଼ିକ ଚିଠି, ଇମେଲ୍, ଏସ୍ଏମ୍ଏସ୍ ଆଦି ଜରିଆରେ ଗ୍ରାହକଙ୍କୁ ସୂଚନା ଦେବେ। କାରବାର ନହେଲେ ଖାତା ଅଚଳ ହୋଇଯିବ ବୋଲି ସେମାନେ ଗ୍ରାହକଙ୍କୁ ଜଣାଇବେ। ଗ୍ରାହକ କେୱାଇସି ନିୟମ ପୂରଣ କଲେ ଅଚଳ ଖାତା ପୁଣି ଥରେ ସକ୍ରିୟ ହୋଇପାରିବ। ପରବର୍ତ୍ତୀ ଖବର, ଭାରତରେ ଏବେ କରୋନା ସଂକ୍ରମଣ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ବିବୃତ୍ତି ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ ବିଭିନ୍ନ ପ୍ରାନ୍ତରେ ମୋଟ 573 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁତରାଂ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4565 ଛୁଇଁଛି। ଆଶ୍ୱସ୍ତିର ବିଷୟ ହେଉଛି, ଗତ 24 ଘଣ୍ଟା ମଧ୍ୟରେ 123 ଜଣ କରୋନା ମୁକ୍ତ ହୋଇ ଘରକୁ ଫେରିଛନ୍ତି। ତେବେ ଚିନ୍ତାଜନକ ବିଷୟ ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 312 ଜଣ କରୋନାର JN.1 variant ଦ୍ୱାରା ସଂକ୍ରମିତ ହୋଇପଡ଼ିଛନ୍ତି। ରିପୋର୍ଟ ଅନୁସାରେ ଦେଶର କରୋନାର JN.1 variant ଠାବ ହେବା ପରେ କରୋନା ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବ୍ୟାପକ ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି। ରାଜ୍ୟ ସ୍ତରରେ ମଧ୍ୟ କରୋନା ସଂକ୍ରମିତ ଜନିତ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ଜାରି ରହିଛି। କେରଳ, ତାମିଲନାଡୁରେ କରୋନା ସଂକ୍ରମିତ ଅଧିକ ସଂଖ୍ୟାରେ ଚିହ୍ନଟ ହେବା ଚିନ୍ତାଜନକ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦର୍ଶାଇଛି। ତଦକଳ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହା ମଧ୍ୟ ଦର୍ଶାଇଛି ଯେ ଗତ 7 ଦିନ ମଧ୍ୟରେ ଦେଶରେ କୋଭିଡ ସଂକ୍ରମଣ ହାରାହାରି 22% ବୃଦ୍ଧି ପାଇଛି। ଗତ ରବିବାର ଦିନ ଦେଶରେ ମୋଟ 841 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୋମବାର 636 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ଖବର, ଗାଜାରୁ କିଛି ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ଇସ୍ରାଏଲ ଘୋଷଣା କରିବା ପରେ ଗତକାଲି ରାତିସାରା ଦକ୍ଷିଣ ଗାଜାର ବିମାନ ଓ କମାଣ ଆକ୍ରମଣ ବୃଦ୍ଧି କରିଥିବା ଜଣାପଡ଼ିଛି। କିଛି ସୈନ୍ୟ ପ୍ରତ୍ୟାହାର କରିବାକୁ ଇସ୍ରାଏଲ ଘୋଷଣା କରିଥିଲେ ମଧ୍ୟ ଯୁଦ୍ଧ ଆହୁରି ଅନେକ ମାସ ଯାଏଁ ଚାଲିବ ବୋଲି ସ୍ପଷ୍ଟ କରିଛି। ଇସ୍ରାଏଲର ଜଣେ ଅଧିକାରୀ କହିଛନ୍ତି ଯେ ସୈନ୍ୟ ହ୍ରାସ ଦ୍ୱାରା କେତେକ ସଂରକ୍ଷିତ ସୈନିକ ସାଧାରଣ ଜୀବନକୁ ଫେରିପାରିବେ ଏବଂ ଇସ୍ରାଏଲର ଯୁଦ୍ଧ ପ୍ରଭାବିତ ଅର୍ଥନୀତିକୁ ସୁଦୃଢ଼ କରିପାରିବେ। ଜଣେ ଆମେରିକୀୟ ଅଧିକାରୀ କହିଛନ୍ତି ଯେ ଏହି ନିଷ୍ପତ୍ତି ଉତ୍ତର ପାଲେଷ୍ଟାଇନ ଅଞ୍ଚଳରେ କମ୍ ତୀବ୍ରତା ବିଶିଷ୍ଟ ଅପରେସନ ଆରମ୍ଭ ହେବାର ସଂକେତ ଦେଉଛି। ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଅସ୍ତ୍ରବିରତି ପାଇଁ ଅନ୍ତର୍ଜାତୀୟ ସ୍ତରରେ ଆହ୍ୱାନ କରାଯାଉଥିବା ବେଳେ ୱାଶିଂଟନ ଇସ୍ରାଏଲକୁ ସାମରିକ ଅପରେସନର ତୀବ୍ରତା ହ୍ରାସ କରିବାକୁ ଅନୁରୋଧ କରିଛି। କିନ୍ତୁ ଇସ୍ରାଏଲର ବିମାନ ଏବଂ ଟ୍ୟାଙ୍କ ଦକ୍ଷିଣ ଗାଜାର ଖାନ ୟୁନିସର ପୂର୍ବ ଏବଂ ଉତ୍ତରାଞ୍ଚଳରେ ବୋମାମାଡ଼କୁ ବଢ଼ାଇଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ହମାସ ଦ୍ୱାରା ପରିଚାଳିତ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ କହିଛନ୍ତି ଯେ ସେଠାରେ ଇସ୍ରାଏଲର ଆକ୍ରମଣରେ ଅଦ୍ୟାବଧି 21,978ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, କ୍ୟାମ୍ପସରେ ମନା ନିଶା ସେବନ। ଛାତ୍ରଛାତ୍ରୀ ନିଶା ସେବନ ନ କରିବା ପାଇଁ କରିବେ ସ୍ୱାକ୍ଷର। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ନାମଲେଖା ସମୟରେ ଛାତ୍ରଛାତ୍ରୀ ନିଶା ଖାଇବେନି ବୋଲି ସ୍ୱାକ୍ଷର କରିବାକୁ ବାଧ୍ୟ। ପରବର୍ତ୍ତୀ ସମୟରେ ଯଦି କ୍ୟାମ୍ପସରେ କୌଣସି ସ୍ଥାନରେ ନିଶାଦ୍ରବ୍ୟ ସମ୍ପର୍କିତ କାର୍ଯ୍ୟକଳାପ ହେଉଥିବା ନଜରକୁ ଆସେ, ତେବେ ତୁରନ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହ ସମସ୍ତ ପ୍ରକାର ସହଯୋଗ ଯୋଗାଇବେ ବୋଲି ଉଲ୍ଲେଖ କରିବେ। ପରବର୍ତ୍ତୀ ଖବର, ପ୍ରଳୟଙ୍କାରୀ ଭୂକମ୍ପରେ ଛାରଖାର ଜାପାନ। ଶକ୍ତିଶାଳୀ ଭୂକମ୍ପରେ ଏଯାଏଁ 57 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନେକ କୋଠା ଭୁଶୁଡ଼ିଥିବାରୁ ଲୋକମାନେ କୋଠା ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଏଣୁ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ହୋଇପାରେ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୋମବାର ଇଶିକାୱାରାରେ 7.5 ତୀବ୍ରତାର ଭୂକମ୍ପନ ଅନୁଭୂତ ହେବା ପରେ ଜାପାନ ସମେତ ଚାରୋଟି ଦେଶରେ ଖେଳିଯାଇଥିଲା ଆତଙ୍କ। ହନସୁରେ 1 ମିଟର ଉଚ୍ଚତା ଓ ୱାଜିମାରେ 1.5 ମିଟର ଉଚ୍ଚତାର ଜୁଆର ଆସିବା ପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ବୃହତ କୋଠା ଟଳି ପଡ଼ିଥିବା ବେଳେ ହଜାର ହଜାର ଘର ଫାଟ ସୃଷ୍ଟି ହୋଇଛି। ହଜାର ହଜାର ଲୋକ ବିଦ୍ୟୁତରୁ ବଞ୍ଚିତ ହୋଇଛନ୍ତି। ପ୍ରାୟ 1000 ସାମରିକ ଅଧିକାରୀଙ୍କ 20ଟି ସାମରିକ ହେଲିକପ୍ଟରକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି।